ଓଡ଼ିଆ ପ୍ରେମିକଙ୍କୁ ଖୋଜୁଛି ପୋଲାଣ୍ଡ ପ୍ରେମିକା।
ପ୍ରେମିକା ହେଉଛନ୍ତି ପୋଲାଣ୍ଡର ଓ ପ୍ରେମିକ ଭୁବନେଶ୍ୱରର।
ଫେସବୁକରେ ଫ୍ରେଣ୍ଡସିପ୍, ଚାଟିଂ ଆଉ ତାପରେ ଧୀରେ ଧୀରେ ପ୍ରେମ, ଆଉ ଏବେ।
ଫେସବୁକ୍ରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ।
ତମେ ଯଦି ମତେ ଦେଖୁଛ, ମୁଁ ଆସୁଛି ତମ ପାଖକୁ।
Viral.
Saawariya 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 Saawariya, ଭିଜୁଛି ତୋ ପ୍ରେମରେ ନୂଆ ନୂଆ।
ନମସ୍କାର, ମୁଁ କେକେ। ଆଜି ଆମେ ଯେଉଁ ପ୍ରେସ୍ ମିଟ୍ରେ ଅଛୁ, ସାବରିଆ a musical short movie Love Goes Viral। ତ ମୁଁ ଆପଣମାନଙ୍କୁ ଗୋଟେ କଥା ଟିକେ କହିବି ଯେ ଏଇ କିଛି ଦିନ ତଳେ ଗୋଟେ ଭିଡ଼ିଓଟିଏ ଭାଇରାଲ୍ ହେଇଥିଲା। ଭାଇରାଲ୍ କ'ଣ, ଇନଫ୍ୟାକ୍ଟ ଗୋଟେ ପୋଲାଣ୍ଡର ଝିଅ ଯିଏକି ଖୋଜୁଛି ତା ପ୍ରେମିକାକୁ, ଭୁବନେଶ୍ୱରର କିଏ ଜଣେ ପୁଅ ତାଙ୍କୁ ଭଲ ପାଇଛନ୍ତି। ସେଇଟା ଆକ୍ଚୁଆଲରେ ସେଇଟା ଏଇ ଗୀତର, ଏଇ ମ୍ୟୁଜିକାଲ୍ ସର୍ଟ ମୁଭିର କାହାଣୀର ଗୋଟେ ପାର୍ଟ ଯେ ଆମେ ତାକୁ ପକେଇଥିଲୁ। ଯେହେତୁ ମାନେ ଫାଷ୍ଟ ମାନେ ଟିଜର ପୂର୍ବରୁ ଗୋଟେ ଫାଷ୍ଟ ଆମେ ପକାଉଥାଉ ଏମିତି, ଗୀତ ସୁଟ୍ ସରିଯାଇଥାଏ ତ ଆମେ ତାକୁ ପକେଇଥିଲୁ ଏମିତି, ବିଦୁ ଭାଇ ପକେଇଥିଲେ। ତ ସେଇଟା ଲୋକମାନେ ତାକୁ ଏତେ ମାତ୍ରାରେ ଭାଇରାଲ୍ କରିଦେଲେ, ତ ସେଇଟା ଟୋଟାଲ୍ ଭାଇରାଲ୍ ହେଇଗଲା। ସେଇଥିପାଇଁ ଆମର ଆକ୍ଚୁଆଲି ଫାଷ୍ଟ ସବଟାଇଟଲ୍ ନଥିଲା ଲଭ୍ ଗୋଜ୍ ଭାଇରାଲ୍, ତ ଭାଇରାଲ୍ ହେଲା ପରେ ଦିଆଗଲା। ଆକ୍ଚୁଆଲି ଆମର କନସେପ୍ଟ ହେଉଛି ଅତିଥି ଦେବ ଭବ, ତ ସେଇଥିପାଇଁ ଆମେ ମାନେ ବିଦୁ ଭାଇ ନେଇଛନ୍ତି ଯେଉଁ କେଟିଆନା ଫ୍ରମ୍ ପୋଲାଣ୍ଡ, ତ ସେଇଥିପାଇଁ ନେଇଛନ୍ତି ଅତିଥି ଦେବ ଭବ ଉପରେ କନସେପ୍ଟ। ତ କିନ୍ତୁ ଏଇଟା ଓଲଟା ହେଇଗଲା, ଓଲଟା ହେଇଗଲା ମାନେ ଏତେ ମାତ୍ରାରେ ଭାଇରାଲ୍ ହେଇଗଲା ତ ସମସ୍ତେ ଭାବିଲେ ଯେ ବୋଧେ ଏଇଟା ରିଏଲ୍। ନାଇଁ, ଏଇଟା ରିଏଲ୍ ନୁହଁ, ଏଇଟା ରିଲ୍, ଆଉ ଏଇଟା ଏଇ କାହାଣୀର ଗୋଟେ ପାର୍ଟ।
ଆଉ ସେ ଝିଅଟି ହିଁ ପ୍ରକୃତରେ ସେ ଫିଲ୍ମର ହିରୋଇନ୍।
ସେ ଝିଅଟି ହିଁ ହିରୋଇନ୍। ଆପଣମାନେ 14 ଫେବ୍ରେ ଯେତେବେଳେ ରିଲିଜ୍ ହେବ ଓଲିଫ୍ଲିକ୍ସ ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ ଯେ ଆକ୍ଚୁଆଲି କାହାଣୀ କ'ଣ। ସେତେବେଳେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ସେଇଟା ଦିଆହେଇଥିଲା, କ'ଣ ପାଇଁ କାହାଣୀ କୁଆଡ଼େ ଗତି କରୁଛି। ଆପଣମାନେ ସେଇଟା 14 ଫେବ୍ରେ ଦେଖିପାରିବେ।
ଏ ବର୍ଷର ସବୁଠୁ ବଡ଼ ଆଉ ସବୁଠୁ ସସ୍ପେନ୍ସ ଭାଇରାଲ ଷ୍ଟୋରି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଲାଣ୍ଡର ଜଣେ ଝିଅ ଯୁବତୀ ନିଜର ଲଭ୍ର ଆପିଲ୍ କରିଛନ୍ତି ଆଉ ସେଇଟା ଗୋଟେ ଦିନରେ ଅଲ୍ ଓଭର the state ପୁରା ସମସ୍ତଙ୍କ ପାଖରେ ପହଞ୍ଚିଗଲା। ଆଣ୍ଡ ମୁଁ ସେଇଟାକୁ କହିବାକୁ ଚାହୁଁଛି କି it's a small part of our film. ଛୋଟ ଆମ କ୍ଲିପିଂଟା ଥିଲା ଯେଉଁଟା ମୁଁ ଅପଲୋଡ଼ କରିଥିଲି, ମୋର ଚ୍ୟାନେଲ୍ ଅପଲୋଡ଼ କରିଥିଲା। ସେଇଟା ତା ୱେ ଅଫ୍ ଆପ୍ରୋଚ୍, ତା ନାଁ ଟିଟିଆନା ଖର୍କିୱିଚ୍। ଆକ୍ଚୁଆଲି ତା ନାଁ କେଟି, ଯେଉଁ ନାଁ ଆପଣ ଜାଣିଛନ୍ତି, ସେଇଟା ଆକ୍ଚୁଆଲି ତାର ଫିଲ୍ମ ନାଁ, ରିଲ୍ ନାଁ। ସେ ଅଲରେଡ଼ି ଗୋଟେ ବଲିଉଡ଼ରେ ବି କାମ କରିଛନ୍ତି ଅକ୍ଷୟ କୁମାର ସହିତ। ଏୟାର ଲିଫ୍ଟ ଫିଲ୍ମ ଦେଖିଥିବେ, ଦିଲ୍ ତୁଝକୋ ଦେ ଦି, ସେ ଗୋଟେ ଗୀତ ଅଛି, ସେଥିରେ ସେ ଅକ୍ଷୟ କୁମାର ସାଙ୍ଗରେ ଆସିଛନ୍ତି। ତ ତାଙ୍କର ଯେଉଁ କ୍ଲିପିଂଟା ଥିଲା, ମୁଁ ତମକୁ ଭଲ ପାଏ, ଆଉ ଯେଉଁ ୱେରେ ସେ ଆକ୍ଟିଂ କରିଛନ୍ତି ସେ କ୍ଲିପିଂରେ, ସେଇଟା ଲୋକମାନଙ୍କର ମନକୁ ଛୁଇଁଛି। ଆଣ୍ଡ ବିଶ୍ୱାସ କରିବେନି, କମେଣ୍ଟ ପଢ଼ୁଥିଲି, ଗୋଟେ ଜାଗାରେ ପୂଜା ଅର୍ଚ୍ଚନା ବି ଷ୍ଟାର୍ଟ ହେଇଗଲା କି ଲୋକ ଯେ କେଟି ଯେଉଁ ଝିଅଟି ଯେଉଁ ଭଲ ପାଉଛି, ସାତ ସମୁନ୍ଦର ପାର ସେପଟେ ଭଲ ପାଉଛି ଆଉ ଓଡ଼ିଶା ଭୁବନେଶ୍ୱର ଆସୁଛି, ସେ ଆସି ଏତେ ଦୂର ଆସୁଛି ମାନେ ସେ ତାର ଭଲ ତା ଲଭ୍କୁ ପାଉ।
କାହିଁକି ପୂଜା ଅର୍ଚ୍ଚନାଟି?
ସେଥିପାଇଁ କେତେ ଜାଗାରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ କଲେ। କେତେ ଜଣ ବସ୍ର, କେତେ ଜଣ, ମୁଁ ଭିଡ଼ିଓ ବି ପାଇଛି ଗୋଟେ କି ବସ୍ର ଗୋଟେ ଓନର୍ କି ତାଙ୍କର ଗୋଟେ କମ୍ପାନୀ ଓନର୍, ସେ କହୁଛି ଆମେ ସେ ଯଦି ଆସିବେ ଆମେ ଟୋଟାଲ୍ ବସ୍କୁ ଫ୍ରି କରିଦେବୁ ଆଉ ସବୁ ଯିବା ଆସିବା ଖର୍ଚ୍ଚ ବି ତାଙ୍କୁ ଦେବୁ, ସେ ଟୋକାକୁ ଖୋଜିବାକୁ ହେଲ୍ପ କରିବୁ। ଆଣ୍ଡ ଟିଟିଆନା ଯିବା ପୂର୍ବରୁ ସେ ଗୋଟେ କନଫେସ୍ କରିଛନ୍ତି ଯେ Odisha people are really good and very emotional. ଆଉ ସେ ବହୁତ ଖୁସି ହେଇଛନ୍ତି କି ଏତେ ଭଲ ପାଇବା ପାଇଛନ୍ତି, ଏତେ ଲୋକଙ୍କର କମେଣ୍ଟସ୍ ପାଇଛନ୍ତି। ସେ ଟୋଟାଲ୍ ଥ୍ରୁ ଆଉଟ୍ ସେ ଦେଖୁଛନ୍ତି ବି ଆଣ୍ଡ ସେ ସୁଟିଂ କରି ଗଲେ ଏଠି। ଆଣ୍ଡ ମୁଁ କହୁଛି ଏଇଟା actually it's a real story, not real story. ଆଉ ଯେଉଁଟାକି ଲୋକ ବର୍ତ୍ତମାନ ରିଏଲ୍ ଭାବିକି ଅଲରେଡ଼ି ଅଛନ୍ତି, ତ ଥ୍ରୁ ମିଡ଼ିଆ ମୁଁ ସେଇଟାକୁ କହିବାକୁ ଚାହୁଁଛି it's a real story. ଆଉ ଏଇଟା ଆମର ଗୀତ, ଆମ ଯେଉଁ ମୁଭି ହେଉଛି, ମୁଭିର 16 ମିନିଟ୍ ଭିତରେ ଏଇଟା ହେଲା 2 ମିନିଟ୍।
ଅର୍ଥାତ୍ ଝିଅଟି ଆପଣଙ୍କୁ ହିଁ ଖୋଜିବାକୁ ଆସିବ।
ତା ଭିତରେ ଗୋଟେ ଟ୍ୱିଷ୍ଟ ଅଛି, ସେ କାହାକୁ ଖୋଜିବାକୁ ଆସୁଛି। ଏଥିରେ ଆମେ ଜଣା ଚାହୁଁଛୁ ଅତିଥି ଦେବ ଭବ, ତ ତାକୁ ନେଇକି ଆମେ ଆକ୍ଚୁଆଲି କନସେପ୍ଟ it's କୌଣସି ପୋଲାଣ୍ଡ ଗାର୍ଲର ଭାଇରାଲ ଭିଡ଼ିଓ କନସେପ୍ଟ ନୁହଁ।
ସେ ହେଉଛି ଭାରତର ଅତିଥି।
ସେ ହେଲା ଭାରତର ଅତିଥି। ଯେହେତୁ ସେ ଭୁବନେଶ୍ୱର ଗୋଟେ ପୁଅଟାକୁ ଭଲ ପାଉଛି, ସେ ଆସିଛି। ଆଣ୍ଡ ତାକୁ ଖୋଜୁଛି। କିନ୍ତୁ ସେ ତ ତା ମତଲବ ଖୋଜୁଛି କି ତାର ଗୋଟେ ଲଭର୍ ପାଇଁ ସେ ଆସୁଛି, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ କି ଗୋଟେ ଅତିଥି ଆସୁଛି, ତାକୁ ପ୍ରପରଲି ସେ ଆସୁ, ପ୍ରପରଲି ସେ ଯାଉ। ସେଥିପାଇଁ ଡ୍ୟୁରିଂ ଦ ସୁଟିଂସ୍ ତାଙ୍କୁ ମୁଁ ପ୍ରପରଲି ତାଙ୍କୁ ଆଣିକି ପ୍ରପରଲି ସୁଟିଂ କରି କେମିତି ଏଠି ପ୍ରୋବ୍ଲେମ୍ ନ ହଉ, ତ ସବୁ ପ୍ରକାର ସୁବିଧା ଇଏ କରି ସେ ବହୁତ ଖୁସିରେ ଯାଇଛନ୍ତି। ଆଣ୍ଡ 14 ରିଲିଜ୍ ହେଉଛି ଭାଲେଣ୍ଟାଇନ୍ ଡେ ଦିନ, ଲଭ୍ ଡେରେ।
ଆଚ୍ଛା, ପୋଲାଣ୍ଡ ଝିଅଟିର ସମ୍ପୂର୍ଣ୍ଣ କଥାବାର୍ତ୍ତାରେ ବିଶେଷ ଓଡ଼ିଆ କହିଛି ନା ସିଏ ତାଙ୍କ ଭାଷାରେ କହିଛନ୍ତି?
ଦେଖନ୍ତୁ, ଆମେ ଏମିତି ଗାଁରେ ରହିଲା ବେଳକୁ ଯଦି ଇଂଲିଶ ଆମେ ଟିକେ ଆମକୁ ଟିକେ ଆଉ ଟିକେ ଖଣ୍ଡି ଇଂଲିଶ ବାହାରେ, ସେମିତି ତାଙ୍କର ସେମିତି ଗୋଟେ ଓଡ଼ିଆଟା କହିଲା ବେଳକୁ ଟିକେ ଖଣ୍ଡି ତାଙ୍କୁ ଶିଖା ହେଇଛି ଆକ୍ଚୁଆଲି, ତାଙ୍କୁ it's already scripted. ସେ ତା ଉପରେ କାମ କରିଛନ୍ତି ଆଉ ଓଡ଼ିଆଟା ଏତେ ସୁନ୍ଦର କହିଛନ୍ତି, ସେ ଲାଗୁନି ଯେ ମାନେ ସେ ଗୋଟେ ଶିଖି କରୁଛନ୍ତି।
ସେ କେତେ ଦିନ ଏଠି ରହିଲେ, କେତେ ଦିନ ଶିଖିଲେ?
ସେ ଥ୍ରୁ ଆମେ ହ୍ୱାଟ୍ସଆପ୍ ଆମେ ତାକୁ ଅଲରେଡ଼ି ଦେଉଥିଲୁ ଡିଟେଲ୍ସ କେମିତି ଓଡ଼ିଆ କୁହାଯିବ। ତାପରେ ସେ ଆସିଲେ ଏଠି 4 ଦିନ ରହିଥିଲେ, 4 ଦିନର ସୁଟିଂ ଏଠି ଥିଲା। ଆଣ୍ଡ ସୁଟିଂ 3 ମାସ ପୂର୍ବରୁ, 2-2.5 ମାସ ପୂର୍ବରୁ ହେଇଥିଲା ସୁଟିଂ।
ସୁଟିଂ କୋଉ ସମୟରେ ଚାଲିଥିଲା? ଆଚ୍ଛା।
3 ମାସ ଖଣ୍ଡେ ପୂର୍ବରୁ, 3 ମାସ ଖଣ୍ଡେ ପୂର୍ବରୁ
3 ମାସ, ହଁ, ହେଇଥିଲା। ତାପରେ ଆମେ ସେ କ୍ଲିପିଂଟା ଗୋଟେ ଆମେ ଗୋଟେ ନର୍ମାଲ୍ ଗୋଟେ କ୍ଲିପିଂଟା ସେଇଟା ଆମେ ଅଲରେଡ଼ି ଏକ୍ସକ୍ଲୁସିଭ୍, ସେଥିରେ ବି ଆମର ୱାଟର ମାର୍କ ବି ଥିଲା।
ଆମର ଏଡିଟିଂ ହେଇକି ଆସିଲା ପରେ ତ ଛଡ଼ା ହେଇଥିଲା ଆଉ।
ତ ସେଇଟା କି ଲୋକ ଦେଖିଲେନି, ଲୋକ ଦେଖିଲେ ତାଙ୍କର ଯେଉଁ ଏକ୍ସପ୍ରେସନ୍, ତାଙ୍କର ଯେଉଁ ଆପ୍ରୋଚ୍ ସେ ଦେଖିଲେ, ଆଉ କିଛି ଦେଖିଲେନି।
ଆଚ୍ଛା, 14 ତାରିଖରେ କିଟି ଆସୁଛନ୍ତି?
ନା, ସେ ଆସୁନାହାନ୍ତି। ସେ କାହିଁ ଆସିବେ? ତ ଅଲରେଡ଼ି ଏଇଟା ତ ଆମର ୱେବ୍ରେ ଲଞ୍ଚ ହେବ ନା, ୱେବ୍ରେ ତ ସେ ଆସୁନାହାନ୍ତି। ସେ କିନ୍ତୁ ତାଙ୍କର ମେସେଜ୍ ଦେଇଛନ୍ତି।
ପ୍ରକୃତରେ ଆଉ ଆସିବେନି ସିଏ?
ଆସିବେ, ତାଙ୍କର ତ ଆମେ ଗୋଟେ ଆଉ ଗୋଟେ ଗ୍ରାଣ୍ଡ ଗୋଟେ ଫଙ୍କସନ୍ କରିବୁ, ସେତେବେଳେ ଆସିବେ ସେ। କାରଣ ସେ ତ ବହୁତ ବ୍ୟସ୍ତ ନା, ତାଙ୍କର ବହୁତ ଡେଟ୍ସର ବହୁତ ପ୍ରୋବ୍ଲେମ୍ ଥାଏ। ଯେମିତି ଆପଣ ଧର ନା ଐଶ୍ୱର୍ଯ୍ୟା ରାୟକୁ ଆପଣ କି କ୍ୟାଟ୍ରିନା କୈଫକୁ ଆଣିବେ, ସୁଟିଂ କଲା ପରେ ଆପଣଙ୍କ ହିସାବରେ ସେ ଆକ୍ଚୁଆଲି ସେ ଆସିବେ ନା ତାଙ୍କ ହିସାବରେ ସେ ଆସିବେ? Because ସେମାନେ ବହୁତ ବଡ଼ ଷ୍ଟାର୍, ତ ତାଙ୍କର ଆଭେଲେବିଲିଟି ଦେଖି ଆମେ ଆମର ପ୍ଲାନ୍ କରିବା ଦରକାର। ତ ଯଦି ଆମେ ସେମିତି କିଛି ବଡ଼ ଆମେ କରିବୁ ତ ଆମେ ନିହାତି ଡାକିବୁ ତାକୁ, ସେ ଆମ ଫ୍ୟାମିଲି ମେମ୍ବର ଭଳିଆ।
ମାନେ ଅର୍ଥାତ୍ ଯୋଉମାନେ ଚାହିଁ ବସିଛନ୍ତି ପୋଲାଣ୍ଡର ଝିଅଟିକୁ ଦେଖିବା ପାଇଁ, ଥରେ ଅଧେ ହୁଏତ ଦେଖିବେ ସେମାନେ।
ମୁଁ ଚାହୁଁଛି ସେ ଦେଖନ୍ତୁ, ଭିଡ଼ିଓ ରିଲିଜ୍ ହେଇଯାଉ। ମୁଁ ସମସ୍ତେ ପ୍ରମିସ୍ କରୁଛି ଗୋଟେ ବଡ଼ ଇଭେଣ୍ଟ ଗୋଟେ ଆମେ କରାଯାଉଛି ଆଗକୁ, ଯେଉଁଥିରେ କି ମୋର ନେକ୍ସଟ 2-3ଟା ପ୍ରୋଜେକ୍ଟ ଲଞ୍ଚ ହେବ, ସେଥିରେ ସେ ଆସିବେ। ଆଣ୍ଡ ତାକୁ ନେଇକି ଗୋଟେ ବିଗ୍ ଷ୍ଟ୍ରିମ୍ ସିନେମା ବି ପ୍ଲାନ୍ ଚାଲିଛି। ଯଦି ସେଇଟା ଯଦି ହେଇଗଲା, ସମସ୍ତେ ସହଯୋଗ ଯଦି ମିଳିଲା, ତାହେଲେ ନିହାତି ଏଇ ଯେଉଁ ପୋଲାଣ୍ଡ ଯେଉଁ କାହାଣୀଟି, ସେଇଟା ବଡ଼ ପର୍ଦ୍ଦା ଲୋକ ଦେଖିବାକୁ ମିଳିବ।
ଓଡ଼ିଆ ପ୍ରେମିକଙ୍କୁ ଖୋଜୁଛି ପୋଲାଣ୍ଡ ପ୍ରେମିକା।
ପ୍ରେମିକା ହେଉଛନ୍ତି ପୋଲାଣ୍ଡର ଓ ପ୍ରେମିକ ଭୁବନେଶ୍ୱରର।
ଫେସବୁକରେ ଫ୍ରେଣ୍ଡସିପ୍, ଚାଟିଂ ଆଉ ତାପରେ ଧୀରେ ଧୀରେ ପ୍ରେମ, ଆଉ ଏବେ
ଫେସବୁକ୍ରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ।
ତମେ ଯଦି ମତେ ଦେଖୁଛ, ମୁଁ ଆସୁଛି ତମ ପାଖକୁ।